ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତ ପରିସରରେ କେୟାର ନେତ୍ରମ ଅନୁଷ୍ଠାନ ଦ୍ୱାରା ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଯୁବ ବିଜେପି ନେତା ଡକ୍ଟର ଅଣୁମାଧବ ପଣ୍ଡା, ମାର୍କୋଣା ସରପଞ୍ଚ କମଳାକାନ୍ତ ନାୟକ, ସମାଜସେବୀ ଅନିରୁଦ୍ଧ ସାହୁ ଓ ମେଡିକାଲ ଟିମ୍ ଉପସ୍ଥିତ ରହି ଶିବିରକୁ ଉଦ୍ଘାଟନ କରିଥିଲେ। ଏଥିରେ ବିଭିନ୍ନ ଗ୍ରାମରୁ ବହୁ ଲୋକମାନେ ଆସି ଚକ୍ଷୁ ପରୀକ୍ଷା କରୁଥିବା ଦେଖିବାକୁ ମିଳିଛି।
Thanks to all my colleagues, my Sarpanch Kanu ଭାଇ and ଆମର ଯିଏ ସରପଞ୍ଚ ସମିତି ଅଛନ୍ତି କାରୁଆ ଭାଇ, ଧୁଡ଼ ଭାଇ, ତାଙ୍କର ଆନୁକୂଲ୍ୟରେ ଯେଉଁ ଆଜି ଭିଜନ କେୟାର ଯେଉଁ ଅଛି ହସ୍ପିଟାଲ ଭୁବନେଶ୍ୱର, ତାଙ୍କର ତତ୍ତ୍ୱାବଧାନରେ ଏଇ ଯେଉଁ ହେଉଛି ଆଜି ଆମର କ୍ୟାଟ୍ରାକ୍ଟ, ଯେଉଁଟା କୁହନ୍ତି ଓଡ଼ିଆରେ ମୋତିଆବିନ୍ଦୁ, ଆଉ ପ୍ଲସ୍ ରିଫ୍ରାକ୍ସନ୍ ଏରର ଯେତିକି ସବୁ ଅଛି, ବୟୋଜ୍ୟେଷ୍ଠ ଠାରୁ ଆରମ୍ଭ କରିକି ପିଲାମାନଙ୍କୁ ସବୁ ମାଗଣା ଚକ୍ଷୁ ଟେଷ୍ଟ କରାଯିବ ଆଉ ମାଗଣା ବି ତାଙ୍କୁ ସ୍ପେକ୍ଟାକିଲ୍ସ ଦିଆଯିବ, ଯେଉଁଟାକି ଓଡ଼ିଆ ଚଷମା ଦିଆଯିବ। ଆଉ ପଞ୍ଚମରୁ ଦଶମ ପର୍ଯ୍ୟନ୍ତ ତାଙ୍କୁ ଚକ୍ଷୁ ମାନେ ଚଷମା ଦିଆଯିବ ଆଉ ଫ୍ରିରେ ଦିଆଯିବ। ଆଉ ଯେଉଁଟା ବି ଏମାନେ ଆମର ଯେଉଁ ଟିମ୍ ଆସିଛନ୍ତି, ଡକ୍ଟର ଟିମ୍, ଯେଉଁ technical team, thanks to them, all of you. And କେୟାର ନେତ୍ରମ, ସେମାନେ ଯେଉଁ ଏଇ ଆନୁକୂଲ୍ୟ ଯେଉଁଟା କରିଛନ୍ତି in association with Vision Care Hospital Bhubaneswar, ଆଉ ସେମାନେ they are doing a tremendous job and this is really most welcoming fact. So I wish them all the success in the futures and all my colleagues, all my ନିର୍ବାଚନ କାର୍ଯ୍ୟକର୍ତ୍ତା। So ସେମାନେ ଆସନ୍ତୁ, ଏଟାକୁ ସହଯୋଗ କରନ୍ତୁ। ଏଇ କେୟାରଟା କେମିତି ଆଗକୁ ଆହୁରି ବଢ଼ୁ ସମସ୍ତଙ୍କ ସହଯୋଗରେ, ଏସବୁ ଆମେ ପ୍ରୟାସ କରୁଛୁ ଯାହା ବହୁତ।
ଆଜି କେୟାର ନେତ୍ରମ ଦ୍ୱାରା ଯେଉଁ ସଫଳ ପ୍ରୟାସ କରାହେଇଛି, ଭିଜନ କେୟାର ତରଫରୁ, ଭୁବନେଶ୍ୱର ତରଫରୁ ଯେଉଁ ଲୋକମାନଙ୍କୁ ମାଗଣାରେ ଆଜି ଆଖି ପରୀକ୍ଷା କରାଯିବ ଏବଂ ଆଖି ପରୀକ୍ଷା କଲା ପରେ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ତାଙ୍କର ଯଦି ମୋତିଆବିନ୍ଦୁ ହେଇଥାଏ, ତାହେଲେ ବିନା ମୂଲ୍ୟରେ ଏଠୁ ବସ୍ ଖର୍ଚ୍ଚ ଭୁବନେଶ୍ୱରକୁ ଦିଆଯିବ ଏବଂ ସେଠୁ ଆସିଲା ପର୍ଯ୍ୟନ୍ତ ଖର୍ଚ୍ଚ ଦିଆହେବ ଏବଂ ଚିକିତ୍ସାର ସମସ୍ତ ମାଗଣା ଦିଆଯିବ ତଥା ପଞ୍ଚମ ଦଶମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ବିନା ମୂଲ୍ୟରେ ଏ ଚଷମା ଦିଆଯିବ। ତେଣୁ ଏଇ ଯେଉଁ ସଫଳ ପ୍ରୟାସ ହେଉଛି, ମୁଁ ଭାବୁଛି ଏ ଗୋଟେ ଈଶ୍ୱରଙ୍କର ଆଜି ଗୋଟେ ଆଶୀର୍ବାଦ, ଯେଉଁଠି ଗୋଟେ ଏତେ ବଡ଼ ସଂସ୍ଥା ଦ୍ୱାରା ଏଭଳି ପଦକ୍ଷେପ ନିଆଯାଇଛି ଏବଂ ଏହାଦ୍ୱାରା ଗରିବ ଲୋକ ଯେ ଉପକୃତ ହେବେ, ସେଥିରେ କୌଣସି ସନ୍ଦେହ ନାହିଁ।